ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଠିକଠାକ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ବି ବହୁତ ଭଲସେ ଚାଲିଥିବ। ଏବେ ଆମେ ଡିସ୍କସ୍ କରିବା ଆଇୟୁପ୍ୟାକ୍ ନମେନକ୍ଲେଚର ଅଫ ଇଷ୍ଟର ବିଷୟରେ। ଇଷ୍ଟରକୁ ଦେଖନ୍ତୁ କେମିତି ଚିହ୍ନିବା। C double bond O O, ବୁଝିହେଲା? ସି ଡବଲ ବଣ୍ଡ ଓ ଆଉ ଏଇ ସି ସିଙ୍ଗଲ ବଣ୍ଡ ଓ କରିଥିବ, ବୁଝିହେଉଛି? ତ COO ଯଦି ଥିବ, ଅର୍ଥାତ୍ ସି ଡବଲ ବଣ୍ଡ ଓ ଆଉ ଓ ଏଇଭଳି ଯଦି ପାଖରେ ଥିବେ, ତାହେଲେ ଆମେ ଜାଣିଯିବା ଯେ ସେଇ କମ୍ପାଉଣ୍ଡଟି ଏକ ଇଷ୍ଟର ଅଟେ। ବୁଝିହେଉଛି? ସି ଓ ସହିତ ଗୋଟେ ଡବଲ ବଣ୍ଡ ବନେଇଥିବ ଆଉ ସେଇ କାର୍ବନ ହିଁ ଆଉ ଗୋଟିଏ କ'ଣ କରିଥିବ, ଓ ସହିତ ସିଙ୍ଗଲ ବଣ୍ଡ ବନେଇଥିବ। ଏଇଭଳିଆ ଷ୍ଟ୍ରକ୍ଚର ଯଦି ମିଳିଗଲା ନା, C double bond O O, ତାହେଲେ ଆମେ ତାକୁ କ'ଣ କହିବା? ଇଷ୍ଟର ଅଟେ। ବୁଝିହେଉଛି? 2 ଡିଗ୍ରୀ ସଫିକ୍ସ ମାନେ 2 ଡିଗ୍ରୀ ସଫିକ୍ସ ଯାହା, ସଫିକ୍ସ ଟୁ ତାହା। ବୁଝିହେଲା? 2 ଡିଗ୍ରୀ ସଫିକ୍ସକୁ ସଫିକ୍ସ ଟୁ ବି କୁହାଯାଏ। ତ 2 ଡିଗ୍ରୀ ସଫିକ୍ସ ଆମେ କ'ଣ ୟୁଜ୍ କରିବା ଏଇଠି? ଓଏଟ୍, OATE। ବୁଝିହେଉଛି? ଦେଖନ୍ତୁ, ୟାର ନେମିଂ କେମିତି କରାଯାଏ? ଆଇୟୁପ୍ୟାକ୍ ନେମିଂ ଆଲକାଇଲ ଆଲକାନୋଏଟ୍। ବୁଝିହେଲା କେମିତି କରାଯାଏ? ଆଲକାଇଲ ଆଲକାନୋଏଟ୍। ବୁଝିହେଉଛି? ଦେଖନ୍ତୁ, ଏଇଠି ଟିକେ ବୁଝିବା ପାଇଁ ପଡ଼ିବ ଆପଣମାନଙ୍କୁ। ଏଇଠି ଯୋଉ ଓ ସହିତ ସି ଡବଲ ବଣ୍ଡ ଓ ଅଛି, ତା ସହିତ ଓ ଅଛି, ଓ ସହିତ ଯୋଉ ଆଲକାଇଲ ଗ୍ରୁପଟି ଅଛି ନା, ଆର୍ ଡେସ୍ ଅଛି ନା, ୟାକୁ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଏଇଠି ୟୁଜ୍ କରାଯାଏ। ବୁଝିହେଲା? ଦେଖନ୍ତୁ, ମୁଁ ଟିକେ ଭଲସେ ବୁଝେଇ ଦଉଛି ଏଇଠି। ଦେଖନ୍ତୁ, ସି ଡବଲ ବଣ୍ଡ ଓ ଅଛି। ଏଇଠୁ କ'ଣ କରିବା ଆମେ? ଦେଖନ୍ତୁ, ଏଇଠୁ ୟାକୁ 1 ଦେଇକି ଆମେ ଏପଟେ ନମ୍ବରିଂ ଷ୍ଟାର୍ଟ କରିବା, ଠିକ ଅଛି। କିନ୍ତୁ ଓ ସହିତ ଯୋଉ ଆର୍ ଡେସ୍ ଅଛି ନା, ଓ ସହିତ ଯୋଉ ଗ୍ରୁପଟି ଅଛି, ୟାକୁ ଆମେ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରିଥାଉ। ବୁଝିହେଉଛି? ଏଇ ଆର୍ ଡେସ୍ କୁ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରାଯାଏ ଆଉ ୟାକୁ ଫାର୍ଷ୍ଟରେ ଲେଖି ଦିଆଯାଏ। ସବଷ୍ଟିଟ୍ୟୁଏଣ୍ଟକୁ ଆମେ କ'ଣ କରୁଥିଲେ? ଫାର୍ଷ୍ଟରେ ଲେଖୁଥିଲେ ନା, ପ୍ରେଫିକ୍ସ ଟୁ ଲେଖୁଥିଲେ ନା? ଠିକ ସେଇଭଳିଆ ୟାକୁ ଆମେ କ'ଣ କରିବା? ଏଇ ଓ ସହିତ ଯୋଉ ଗ୍ରୁପଟି ଥିବ, ତାକୁ ଆମେ ଫାର୍ଷ୍ଟରେ ଲେଖିଦେବା ଆଉ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରିବା। ବୁଝିହେଉଛି? ଦେଖନ୍ତୁ ତ, ୟାକୁ କ'ଣ ଲେଖାଯିବ ଏଇଠି? ଆଲକାଇଲ। ଦେଖନ୍ତୁ, ଆଲକାଇଲ ଲେଖା ହେଇଛି। ତାପରେ ଏପଟୁ କରିବା alk meth eth prop, parent carbon ଯୋଉ ଆସିବ ଆଲ୍କ, ତାପରେ ଏନ୍ ଇନ୍ ଆଇନ୍ ଯାହା ଆସିବ, ଆଲ୍କ ଏନ୍। ଦେଖନ୍ତୁ, ସଫିକ୍ସ 1 ଆସିବ, ତାପରେ ସଫିକ୍ସ 2 ୟୁଜ୍ କରିବା ଏଇଠି ଓଏଟ୍। ବୁଝିହେଉଛି? ଏପଟେ ସେମ୍ ଯେମିତି ଆମେ ୟୁଜ୍ କରୁଥିଲେ suffix 1 plus suffix 2, word root plus suffix 1 plus suffix 2, ଠିକ ସେମିତି କରିବା। Prefix 2 plus prefix 1, word root suffix 1 plus suffix 2, ଠିକ ସେଇଭଳି ଆମେ ୟୁଜ୍ କରିବା ଏଇଠି, କିନ୍ତୁ ୟାକୁ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରିବା। ଏତିକି ଜିନିଷ ବୁଝିହେଲା? ସେଇଥିପାଇଁ ଦେଖନ୍ତୁ ଏଇଠି ଆଲକାଇଲ ଆଲକାନୋଏଟ୍, ଆଲ୍କ ଏନ୍ ଓଏଟ୍। ବୁଝିହେଉଛି? ଆଲ୍କ ୱାର୍ଡ ରୁଟ୍ ପାଇଁ, ଏନ୍ ସଫିକ୍ସ 1 ପାଇଁ, ଓଏଟ୍ ସଫିକ୍ସ 2 ପାଇଁ। କ୍ଲିୟର? ଦେଖନ୍ତୁ, ତ 2 ଡିଗ୍ରୀ ସଫିକ୍ସ ଏଠି ଆମେ ୟୁଜ୍ କରିବା ଓଏଟ୍। 2 ଡିଗ୍ରୀ ସଫିକ୍ସ ମାନେ ସଫିକ୍ସ 2। ଏବେ ଆମେ ନମ୍ବରିଂ ଶିଖିବା ଆଉ ନେମିଂ କରିବା। ଦେଖନ୍ତୁ, ଏଇଠି ସବଷ୍ଟିଟ୍ୟୁଏଣ୍ଟ କିଏ? ମିଥାଇଲ, କ୍ଲିୟରଲି ଦେଖାଯାଉଛି। ଆଉ ସବଷ୍ଟିଟ୍ୟୁଏଣ୍ଟକୁ ଆମେ କ'ଣ କରିଥାଉ? ଇଷ୍ଟର ନେମିଂରେ ଫାର୍ଷ୍ଟ ଲେଖିଥାଉ। ତ କ'ଣ ଏଇଠି ମିଥାଇଲ ଲେଖିଦେଲେ କି ନାହିଁ? ତାପରେ ଏଇଠି ଓ ସହିତ ଯିଏ ଅଛି ସେ ସବଷ୍ଟିଟ୍ୟୁଏଣ୍ଟ ମିଥାଇଲ ଲେଖିଦେଲେ। ୟାକୁ 1 2 3 4। ବୁଝିହେଉଛି? ଦେଖନ୍ତୁ, ବ୍ୟୁଟ୍ ସବୁ ସିଙ୍ଗଲ ବଣ୍ଡ, ଏନ୍ 1 ରେ ଅଛି ଓଏଟ୍, ଇ ଆଉ ଓ ଏଇଠି ରିପିଟ୍ ହେଇଯାଇଛି, ତ ଇ କୁ କାଟିଦେବା। ବୁଝି ହଉଛି? ତ ମିଥାଇଲ ତାପରେ ବ୍ୟୁଟାନୋଏଟ୍। ବୁଝିହେଲା? ଦେଖନ୍ତୁ, ଏଇଠି ବି ଓ ସହିତ ଯୋଉ ଗ୍ରୁପ ଅଛି ସେ ସବଷ୍ଟିଟ୍ୟୁଏଣ୍ଟ ମିଥାଇଲ। ତାପରେ ଏଇଠି ଦେଖନ୍ତୁ, 1 2 3 4 ବ୍ୟୁଟ୍, କିନ୍ତୁ ଏଠି ଡବଲ ବଣ୍ଡ ଅଛି, 3 ଇନ୍, ତାପରେ 1 ରେ କ'ଣ ରେ ଓଏଟ୍।
ଇ କଟିଯିବ। ଦେଖାଯାଉଛି ନା? ଚେକ୍ କରିଦେବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 ଟିକେ ଇମ୍ପୋର୍ଟାଣ୍ଟ ଟପିକ। ପିଲାମାନଙ୍କୁ ଏଇଠି ଅଡୁଆ ଲାଗେ ଟିକେ ଏଷ୍ଟର ନେମିଂ କରିବା ପାଇଁ, ସେଥିପାଇଁ ଟିକେ ବେଶୀ କ୍ୱେଶ୍ଚନ ନେଇଛି ଏଇଠି, ବୁଝିହେଲା? ଦେଖନ୍ତୁ, ଇଏ ମିଥାଇଲ, ତ କ'ଣ ଲେଖିବା ଏଇଠି? ମିଥାଇଲ। ତାପରେ ଏଇଠି ଦେଖନ୍ତୁ, ସବଷ୍ଟିଟ୍ୟୁଏଣ୍ଟ ବି ଆସିଯାଇଛି। ଯେତେ ପ୍ରକାର ଭେରାଇଟିର କ୍ୱେଶ୍ଚନ ଆରାଇଜ ହେଇପାରିବ ସବୁ ଲେଖିଛି ଏଇଠି, ବୁଝି ହଉଛି? 3 4 ଡବଲ ବଣ୍ଡ ଅଛି 2 ପୋଜିସନରେ, ତ ମିଥାଇଲ। ତାପରେ ଏଠି ଦେଖନ୍ତୁ, 3ରେ ବ୍ରୋମୋ ଆସିଗଲା, ହଁ କି ନାହିଁ? ଯେମିତି ନେମିଂ କରୁ, ସବଷ୍ଟିଟ୍ୟୁଏଣ୍ଟକୁ ଲେଖିଦେଲା ପରେ ଯେମିତି ଆମେ ନେମିଂ କରିଥାଉ, prefix 2 plus prefix 1 plus word root plus suffix 1 plus suffix 2, ଠିକ ସେମିତି କରି କରିକି ଯିବା। ଖାଲି ଏଇଠି ସବଷ୍ଟିଟ୍ୟୁଏଣ୍ଟକୁ ଫାଷ୍ଟ ଲେଖିଦେବା। ତ ମିଥାଇଲ, ତାପରେ 3 ବ୍ରୋମୋ, ସରି, ଏଇଠି ବି ସ୍ମଲ୍ ହେବ। ଆମେ ଫାଷ୍ଟ ଲେଟରକୁ ନେମିଂ କଲା ବେଳେ କ୍ୟାପିଟାଲ ଲେଖିପାରିବା, ସ୍ମଲ୍ ଲେଖିଲେ ବି ଚଳିବ, IUPAC accept କରେ, ବୁଝିହେଲା? ଫାଷ୍ଟ ଲେଟର କ୍ୟାପିଟାଲ ବି ହେଇପାରିବ, ସ୍ମଲ୍ ବି ହେଇପାରିବ, କିନ୍ତୁ ଫାଷ୍ଟ ଲେଟର ପରେ ଯେତେ ବି ଆସିବ ସବୁ ସ୍ମଲ୍ ଲେଟର ଆସିବ, ବୁଝିହେଉଛି? ମିଥାଇଲ 3 ବ୍ରୋମୋ, ଆଉ ସବଷ୍ଟିଟ୍ୟୁଏଣ୍ଟ ଅଛି କି ନାଇଁ? ବ୍ୟୁଟ 2 ଇନ୍ 2 ଇନ୍, ତାପରେ 1 ରେ 8, ବୁଝିହେଉଛି? ଦେଖନ୍ତୁ, ଏଇଠି ଇଟି ମାନେ ଇଥାଇଲ କୁ ସର୍ଟ ରେ କଣ ଲେଖା ହୁଏ ରେ? ଇଟି ବତାଇଥିଲି। ମିଥାଇଲ କୁ ସର୍ଟ ରେ କଣ ଲେଖା ହୁଏ? ME, ବୁଝିହେଉଛି? ଏଇଠି ଦେଖନ୍ତୁ ଇଥାଇଲ, ତାପରେ ଦେଖନ୍ତୁ ଏଇଠି 1 2 3 4 5 6 7, 5 ରେ ସବଷ୍ଟିଟ୍ୟୁଏଣ୍ଟ ଅଛି କିଏ? 5 ସାଇକ୍ଲୋ ହେକ୍ସାଇଲ, ବୁଝିହେଲା? 5 ସାଇକ୍ଲୋହେକ୍ସାଇଲ। ତାପରେ ଆଉ ସବଷ୍ଟିଟ୍ୟୁଏଣ୍ଟ ଅଛି କି ନାଇଁ? ଡାଇରେକ୍ଟ ୱାର୍ଡ ରୁଟ୍ କଣ? ହେପ୍ଟ। 5 ପୋଜିସନ ରେ କଣ ଅଛି? 2 3 4, ଠିକ ଅଛି। 2 3, ଠିକ ଅଛି। 2 3 4, ଠିକ ଅଛି। କ୍ୱେଶ୍ଚନ 2 3 4, ଠିକ ଅଛି। ହେପ୍ଟ। ତାପରେ 5 ନମ୍ବରରେ କଣ ଅଛି ଏଇଠି? ଇନ୍। 1 8, ବୁଝୁଛି? 5 ଇନ୍ 1 ରେ 8, ଆଉ ଇଥାଇଲ କୁ ଫାଷ୍ଟ ଲେଖିଦେଲେ। ତ ଏଇ ଇ କୁ କଣ କରିବା ଆମେ? କାଟିଦେବା। କ୍ୱେଶ୍ଚନ ନମ୍ବର 5 ଦେଖନ୍ତୁ, ଇଥାଇଲ ବୁଝିହେଉଛି? ଯେତେ ପ୍ରକାର କ୍ୱେଶ୍ଚନ ଆରାଇଜ ହେଇପାରିବ ସବୁ ଭେରାଇଟିର କ୍ୱେଶ୍ଚନ ମୁଁ ଗୋଟେ ଗୋଟେ ଏଇଠି ଇନକ୍ଲୁଡ କରିଦେଇଛି, ବୁଝିଲା? ସବୁ କ୍ୱେଶ୍ଚନ ଆପଣମାନେ କରିପାରିବେ, ଖାଲି ଲେକ୍ଚରକୁ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଏକ୍ଜାମ୍ପଲ ଗୁଡ଼ିକୁ ମୁଁ ଯେତେବେଳେ ନେମିଂ କରୁଛି ଆଉ ନମ୍ବରିଂ କରୁଛି, ପିସିସି କେମିତି ଆଇଡେଣ୍ଟିଫାଇ କରୁଛି ତାକୁ ଧ୍ୟାନ ଦେଇକି ଦେଖନ୍ତୁ, ବାକି ସବୁ ଜିନିଷ ବୁଝିଯିବେ ଇଜିଲି। ତ ଇଥାଇଲ ଫାଷ୍ଟ ଆସିଗଲା। ତାପରେ ଦେଖନ୍ତୁ ଏଇଠି ସବଷ୍ଟିଟ୍ୟୁଏଣ୍ଟ ଅଛି ଗୋଟେ ସାଇକ୍ଲୋହେକ୍ସାଇଲ ଆଉ ଗୋଟେ ସାଇକ୍ଲୋପ୍ରୋପାଇଲ, କିଏ ଜିତିଯିବ? ଦେଖନ୍ତୁ ଏଇଠି ବୁଝାଉଛି ମୁଁ। ସାଇକ୍ଲୋ ହେକ୍ସାଇଲ ଅଛି ଆଉ ସାଇକ୍ଲୋପ୍ରୋପାଇଲ ଅଛି। ବୁଝିହେଉଛି? ଦେଖନ୍ତୁ ସାଇକ୍ଲୋ ସାଇକ୍ଲୋ ରିପିଟ ହଉଛନ୍ତି ବୋଥ ସବଷ୍ଟିଟ୍ୟୁଏଣ୍ଟରେ। ଏଇଠି ବି ସାଇକ୍ଲୋ ଅଛି, ଏଇଠି ବି ସାଇକ୍ଲୋ ଅଛି, ତ ଏଇଠି ତ ଡିସାଇଡ ହେଇପାରିବନି। ଆମେ ସିକ୍ୱେନ୍ସଲି ଫଲୋ କରିଥାଉ, ସିକ୍ୱେନ୍ସଲି କମ୍ପେୟାର କରିଥାଉ, ୟାର ସି କୁ ୟାର ସି ସହିତ, ୟାର ସେକେଣ୍ଡ ଲେଟର କୁ ସେକେଣ୍ଡ ଲେଟର ସହିତ, ଥାର୍ଡ କୁ ଥାର୍ଡ ସହିତ, ଫୋର୍ଥ କୁ ଫୋର୍ଥ ସହିତ, ଫିଫ୍ଥ କୁ ଫିଫ୍ଥ ସହିତ। ତ ସାଇକ୍ଲୋ ସାଇକ୍ଲୋରେ ତ ଡିସାଇଡ ହେଇପାରିବ ନାହିଁ। ତାପରେ ଦେଖନ୍ତୁ ଏଇଠି ମିଳୁଛି ଅଲଗା ଅଲଗା ଆଲଫାବେଟ ଏଚ୍ ଆଉ ପି। ତ ଏଚ୍ ପରେ ପି ଆସେ, HIJKLMNOP, ବୁଝିହେଉଛି? ତ ଏଚ୍ ଜିତିଗଲା, କ୍ଲିୟର? ତ ସାଇକ୍ଲୋ ହେକ୍ସାଇଲ ଫାର୍ଷ୍ଟ ଆସିବ। ବୁଝିହେଲା? ତ ଇଥାଇଲ ଲେଖିଦେଲି, 3 ରେ ସାଇକ୍ଲୋହେକ୍ସାଇଲ, 4 ରେ ସାଇକ୍ଲୋପ୍ରୋପାଇଲ। ବୁଝିଲା? ଧ୍ୟାନ ଦେଇକି ଯଦି ଶୁଣୁଥିବେ, ଯେତେ ବଡ଼ ଯେତେ ଲମ୍ବା ନାଁ ଆସିଲେ ବି ଆପଣମାନେ ଇଜିଲି କରିପାରିବେ। ବୁଝିହେଉଛି? ସେତିକି ସହଜ ଉପାୟରେ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଆଉ ସେମିତି ସିକ୍ୱେନ୍ସଲି କ୍ୱେଶ୍ଚନ ଗୁଡ଼ିକୁ ମୁଁ ଏଇଠି ରଖିଛି। ବୁଝିହେଉଛି? ସାଇକ୍ଲୋପ୍ରୋପାଇଲ। ତ ଏଇଠି ଆମର କ'ଣ ହେଇଗଲା? ସବଷ୍ଟିଟ୍ୟୁଏଣ୍ଟ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ହେପ୍ଟ 7 କାର୍ବନ ବିଶିଷ୍ଟ ପିସିସି, ତ ହେପ୍ଟ 5 ନମ୍ବରରେ କ'ଣ ଅଛି? ଇନ୍। ହେପ୍ଟ 5 ଇନ୍। ବୁଝିହେଉଛି? 1 ରେ କ'ଣ ରେ ଏଇଠି ୱେଟ୍, ଏଇଠି ଇ କଟିଯିବ। ହେପ୍ଟ 5 ଇନ୍ 1 ୱେଟ୍। ବୁଝିହେଉଛି? ଇଥାଇଲ 3 ସାଇକ୍ଲୋହେକ୍ସାଇଲ, ତାପରେ 4 ସାଇକ୍ଲୋପ୍ରୋପାଇଲ, ତାପରେ ଆମର କ'ଣ ଆସିବ? ୱାର୍ଡ ରୁଟ୍ ହେପ୍ଟ, ତାପରେ 5 ରେ ଇନ୍ 1 ୱେଟ୍। କ୍ଲିୟର? ନୋଟ୍ କରନ୍ତୁ ଏଇଠି ପାଞ୍ଚଟି କ୍ୱେଶ୍ଚନ, 1 2 3 4। ବୁଝିଲା? ଯଦି ପାଞ୍ଚଟି କ୍ୱେଶ୍ଚନ ବୁଝିଗଲେ ତାହେଲେ ନେକ୍ସଟ ସ୍ଲାଇଡକୁ ଯିବା। ଦେଖନ୍ତୁ, 6 7 8, 6 ନମ୍ବର କ୍ୱେଶ୍ଚନ ମୁଁ କରିଦେବି, 7 ଆଉ 8 ଆପଣମାନଙ୍କୁ ମୁଁ ହୋମୱାର୍କ ଦେବି। ବୁଝିହେଉଛି? ଓ ସହିତ ଯିଏ ଅଛି ଇଏ ସବଷ୍ଟିଟ୍ୟୁଏଣ୍ଟ, କିନ୍ତୁ ଏଇଠି ଦେଖନ୍ତୁ ଇଏ ନର୍ମାଲ ସବଷ୍ଟିଟ୍ୟୁଏଣ୍ଟ ନୁହଁ, ଇଏ କମ୍ପ୍ଲେକ୍ସ ସବଷ୍ଟିଟ୍ୟୁଏଣ୍ଟ। ବୁଝିହେଉଛି? ଦେଖନ୍ତୁ, 1 ଡେସ୍ 2 ଡେସ୍। ବୁଝିହେଉଛି? 1 ଡେସ୍ରେ ଗୋଟେ କ'ଣ ଅଛି ଏଇଠି? ସବଷ୍ଟିଟ୍ୟୁଏଣ୍ଟ ଅଛି। ତ ସବଷ୍ଟିଟ୍ୟୁଏଣ୍ଟରେ ବି ସବଷ୍ଟିଟ୍ୟୁଏଣ୍ଟ ଦେଖିବା ପାଇଁ ମିଳୁଛି। ତ ଇଏ କ'ଣ? ଇଏ କୋଉ ପ୍ରକାର ସବଷ୍ଟିଟ୍ୟୁଏଣ୍ଟ? କମ୍ପ୍ଲେକ୍ସ ସବଷ୍ଟିଟ୍ୟୁଏଣ୍ଟ, ନର୍ମାଲ ସବଷ୍ଟିଟ୍ୟୁଏଣ୍ଟ। ବୁଝିହେଉଛି? 1। ତ ଦେଖନ୍ତୁ, ଏଇଠି ସବଷ୍ଟିଟ୍ୟୁଏଣ୍ଟକୁ ଆମେ ଫାର୍ଷ୍ଟ ଲେଖିଦେଇଥାଉ, ତ ଆଉ କମ୍ପ୍ଲେକ୍ସ ସବଷ୍ଟିଟ୍ୟୁଏଣ୍ଟକୁ ଆମେ ଅଲୱେଜ ସ୍କୋୟାର ବ୍ରାକେଟରେ ଲେଖିଥାଉ। ବୁଝିହେଉଛି? ତ 1 ଡେସ୍ ମିଥାଇଲ, ତାପରେ ethyl, substituent complete, complex substituent ଆମର କମ୍ପ୍ଲିଟ ହେଇଯାଇଛି। ତ 1 ଡେସ୍ ମିଥାଇଲ ଇଥାଇଲ। ତାପରେ ଦେଖନ୍ତୁ, ଏଇଠି ଆମର ଦୁଇଟି କାର୍ବନ ଅଛନ୍ତି ପିସିସି ରେ, ତ ଇଥ୍ ଏନ୍, ସରି, ଏଠି ସବଷ୍ଟିଟ୍ୟୁଏଣ୍ଟ ବି ତ ଅଛି, 2 ସାଇକ୍ଲୋହେକ୍ସାଇଲ। ସବଷ୍ଟିଟ୍ୟୁଏଣ୍ଟ କୁ ଆମେ ଫାର୍ଷ୍ଟ ଲେଖିଥାଉ ନା, ପ୍ରେଫିକ୍ସ 2 ଆସିଥାଏ ଫାର୍ଷ୍ଟ ଆମର। ତ 2 ରେ କ'ଣ? ସାଇକ୍ଲୋ ହେକ୍ସାଇଲ, 2 ସାଇକ୍ଲୋହେକ୍ସାଇଲ, ତାପରେ ଇଥ୍ ଏନ୍ 1 8। ବୁଝି ହଉଛି? ଏଇ ଏଇଠି କଟିଯିବ। ଆଶା କରୁଛି ବୁଝିପାରିଥିବେ। କ୍ୱେଶ୍ଚନ ନମ୍ବର 7 ଆଉ କ୍ୱେଶ୍ଚନ ନମ୍ବର 8, ଯଦି ଏଇ 6ଟି କ୍ୱେଶ୍ଚନ ଆପଣମାନେ ବୁଝିଛନ୍ତି, ତାହେଲେ କ୍ୱେଶ୍ଚନ ନମ୍ବର 7 ଆଉ କ୍ୱେଶ୍ଚନ ନମ୍ବର 8 ବି ଇଜିଲି ବୁଝିପାରିଥିବେ। ବୁଝି ହଉଛି? ତ ନେକ୍ସଟ ଲେକ୍ଚରରେ ମୁଁ ଏଇ ଦୁଇଟି କ୍ୱେଶ୍ଚନକୁ ପ୍ରଥମେ ସଲ୍ଭ କରିଦେବି, ତାପରେ ଆଉ ଗୋଟିଏ ନୂଆ ଫଙ୍କସନାଲ ଗ୍ରୁପକୁ ଆପଣମାନଙ୍କୁ ପଢ଼େଇବି। ବୁଝି ହଉଛି? ତ ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ। ସେତିକି ପର୍ଯ୍ୟନ୍ତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ।